ଜୟ ଜଗନ୍ନାଥ। ଏକେନ ଅନନ୍ତ କୁମାର ନାୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏକା ପାଣି ଦେଉଛି। ଦେଖନ୍ତୁ, ପାଣି ଟ୍ୟାପରେ ପଳେଇ ଯାଇଛି, ପାଣି ଦେଉଛି। ତୁଳସୀ ସେଠି ଆମ ଦୁଆରେ ପତର ପକାଉଥିଲେ, ପକେଇଥିଲେ, ଶୁଖିଯାଇଛି। ସେ ପତରକୁ ଏକା ତୋଳା ତୋଳି କରୁଛନ୍ତି। ଝିଅ ମୋର ସେଠି ଦୁଆର ଓଳଉଛି। ପୁଅ ଯାଇଛି ସାଇକେଲ ଧରି ସିଆଡ଼େ ରୋଡ଼ ଆଡ଼େ ବୁଲାବୁଲି କରିବା ପାଇଁକି। ଦର୍ଶକ ବନ୍ଧୁ, ଫୁଲ ଗଛର ଡାଳ କାଟିକି ଆଣି ତାକୁ କଲମୀ କରିକି ଗଛ ମୋର ହେଇଗଲାଣି ବଡ଼ ବଡ଼, ତଥାପି କି ଫୁଟେ 1.5 ଫୁଟ ଏମିତି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଗଛ ସବୁ ମୁଁ ଲଗେଇଛି। ଚାଲନ୍ତୁ ଦେଖେଇବା। ବର୍ତ୍ତମାନ ମୁଁ ପାଣିଟାକୁ ସେପଟେ ପକେଇ ଦିଏ। ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଗଛ ସବୁ ମୁଁ ଲଗେଇଛି ମୋ ବାଇରେ। ମୁଁ ଟିକେ ଫୁଲ ଗଛ ପ୍ରିୟ। ଫୁଲ ଗଛ ଲଗେଇବା ମୋତେ ଭଲ ଲାଗେ, ଫୁଲ ଫୁଟିଲେ ମୋତେ ଭଲ ଲାଗେ। ତେଣୁକରି ମୁଁ ଆସେ ସବୁ ଡାଳ ଆଣିକି ତାକୁ କଲମୀ କରିକି ଗଛ ଲଗେଇଛି। ଆଗରୁ ଫୁଲ ଫୁଟୁଥିଲା। ଏଇ ଯେଉଁ ଗଛରେ ସବୁ ଫୁଲ ଫୁଟିଥିଲା, ତାକୁ ତୋଳା ହେଇକି ଠାକୁର ପୂଜାରେ ଲାଗିଯାଇଛି। ବର୍ତ୍ତମାନ କଢ଼ ଧରିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କେଉଁ କେଉଁ ଫୁଲ ଗଛ ମୁଁ ଲଗେଇଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପଦ୍ମ ମନ୍ଦାର ଗଛ। ଇଏ ହେଉଛି ପଦ୍ମ ମନ୍ଦାର ଫୁଲ ଗଛ। ଏଥିରେ ଗୋଟେ କଢ଼ ହେଇଛି, ଫୁଲ ଫୁଟିଥିଲା, ତୋଳା ହେଇକି ଠାକୁର ପୂଜା ହେଇଯାଇଛି। ଆଗକୁ ମଧ୍ୟ ଫୁଟିବ। ଇଏ ହେଉଛି କଲମୀରୁ ହେଇଛି। ମାତ୍ର 6-7 ଇଞ୍ଚର ଗୋଟେ ଡାଳ ଆଣି ୟାକୁ କଲମୀ କରିକି ଲଗେଇଥିଲି, ବଞ୍ଚିଯାଇଛି। ଇଏ ହେଉଛି ନାଲି ମନ୍ଦାର ଗଛ। ଇଏ ଡାଳ ଆଣିକି ଲଗେଇଥିଲି, ଇଏ ମଧ୍ୟ ବଞ୍ଚିଯାଇଛି। ଏଥିରେ କଢ଼ ହେଇନି, ହବ ଆଉ। ଇଏ ହେଉଛି ଗୋଟେ ଧଳା ମନ୍ଦାର ଗଛ, ଫୁଲ ଗଛ। ଏଥିରେ ଆଗରୁ ଫୁଲ ଫୁଟିଥିଲା, ବର୍ତ୍ତମାନ କଢ଼ ହେଇନି, ହେବ। ଇଏ ହେଉଛି ଗୋଟେ ଧଳା ମନ୍ଦାର ଗଛ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଗୋଟେ ଅଲଗା ପ୍ରକାର, ମାନେ ପିଙ୍କ କଲର୍ ମନ୍ଦାର ଗଛ। ଇଏ ମନ୍ଦାର ଫୁଲ ଗଛ। ମୁଁ ତାକୁ 8-10 ଇଞ୍ଚର ଗୋଟେ ଡାଳ ଆଣିକି ଲଗେଇଥିଲି। ଇଏ ବର୍ତ୍ତମାନ ବଞ୍ଚିଯାଇଛି, ପତ୍ର ସବୁ ଦେଇଛି। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ସେ ଫୁଲର ଭିଡ଼ିଓଟା ଦେଖେଇବି। ଏଇଟା ହେଉଛି ପିଙ୍କ କଲର୍ ଗଛ। ପୂର୍ବରୁ ମଧ୍ୟ ଏ ଗଛ ବାବଦରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି। ସେ ହେଉଛି ସେଇ ପିଙ୍କ କଲର୍ ଫୁଲ, ମନ୍ଦାର ଫୁଲ। ଏଇଟା ହେଉଛି ପଦ୍ମ ମନ୍ଦାର ଗଛ। ଇଏ ବର୍ତ୍ତମାନ ହେଇଠି ଆଦେହରେ ଫୁଲ କଢ଼ ହେଇଛି, ଦେଖନ୍ତୁ। ଇଏ ଡାଳ, ଛୋଟ ଡାଳ, ମୁଁ ଆକୁ କଲମୀ କରିକି ଲଗେଇଥିଲି, ଫୁଲ ହେଇଥିଲା, ଠାକୁର ପୂଜାରେ ଲାଗିଛି। ଆଗକୁ ମଧ୍ୟ ଫୁଲ ହେବ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ମନ୍ଦାର ଫୁଲ ଗଛ। ଏଇଟା ଦେଖନ୍ତୁ, ଏଇଟା କଢ଼ ହେଇଛି, ବହୁତ ଛୋଟ ଗଛଟିଏ। ଦେଖନ୍ତୁ, ପ୍ରାୟ ଫୁଟେ ବି ହେବନି, 10 ଇଞ୍ଚ, ହଁ, ଫୁଟେ ଭିତରେ ହେବ ଆଉ। ଗଛ କଢ଼ ଧରିଛି। ଏଥିରେ ମଧ୍ୟ ଫୁଲ ଫୁଟିବ। କଢ଼ ହେଇନି ଗଛ, କଢ଼ ହେବ ଆଉ। ଇଏ ହେଉଛି ପଦ୍ମ ମନ୍ଦାର ଗଛ। ଏଥିରେ ହେଇ ଦେଖନ୍ତୁ, ଇଏ ହେଉଛି ଏଇଠି କଢ଼ ହେଇଛି ଆଉ ଫୁଲ ଫୁଟିବ। ଇଏ ଗଛର ହାଇଟ୍ ହେଉଛି ତଥାପି କି 1.5 ଫୁଟ ଭିତରେ ଏମିତି ହେବ ଗଛ ଆଉ। ଦର୍ଶକ ବନ୍ଧୁ, ଇଏ ହେଉଛି ଧଳା ମନ୍ଦାର ଗଛ। ଇଏ ଛୋଟଟା ହେଇଥିଲା, ମୁଁ ଆକୁ ଲଗେଇଛି ଆଣିକି ଧଳା ମନ୍ଦାର ଗଛ ଆକୁ। ଆଉ ଇଏ ହେଉଛି ଗୋଟେ ଗଛ, ସେମିତି ମନ୍ଦାର ଗଛ, ଇଏ ଛୋଟ ହେଇଛି। ଏ ଦୁଇଟା ଗଛ ଏଠି ଲାଗିଛି। ଏଥିରେ ଧଳା ମନ୍ଦାର ଫୁଲ ହେଇକି ଝଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ, ଶୁଖିଗଲାଣି। ଆଉ କଢ଼ ହେବ, କଢ଼ ହେବ, ଫୁଲ ଫୁଟିବ। ସେଇଟା ଛୋଟ କଢ଼ ହେଇଥିଲା, ଟିକି କଢ଼ ହେଇଥିଲା, ସିଏ ସେ କଢ଼ଟା ମନକୁ ଝଡ଼ି ଯାଇଛି। ଆଉ ହେଇନି କଢ଼, ଡାଳ ସବୁ ମେଲିଛି, ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଗୋଲାପ ଗଛ। ଆକୁ ମଧ୍ୟ ମୁଁ କଲମୀ କରି ଲଗେଇଥିଲି। ଏଥିରେ ବହୁତ ହେଇଛି, ଗୋଲାପ କଢ଼ ହେଇଛି। ଦେଖନ୍ତୁ, ଏଠି ହେଇଛି, ସେଠି ହେଇଛି, ଗୋଲାପ କଢ଼ ସବୁ ହେଇଛି। କାକୁ ଏ ସିମେଣ୍ଟ କୁଣ୍ଡକୁ ମୁଁ ତିଆରି କରିଥିଲି, ତା ଦେହରେ ଗଛ ଲଗେଇଛି। ଯେବେ ଆଗକୁ ସିମେଣ୍ଟରେ କୁଣ୍ଡ ତିଆରି କରିବି, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ଗୋଟେ ଗଛ, ଇଏ ଗୋଟେ ଫୁଲ ଗଛ। ଆପଣମାନେ ଭଲ ଭାବରେ ଜାଣିଥିବେ ଏଇ ଫୁଲ ଗଛ। ଏ ଫୁଲ ଗଛ ନାଁ ମୁଁ ଆପଣମାନଙ୍କୁ କହିଦେବି। ଇଏ ହେଉଛି ଗୋଟେ ଦୁର୍ଲଭ ଫୁଲ ଗଛ। ଇଏ ହାଇଟ୍ 2 ଫୁଟ ଖଣ୍ଡ ହେବ।
ଫୁଲ ଗଛ। ଆର ଗୋଟେ ବଡ଼ ଗଛ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସେଇ ଗଛ, ଫୁଲ ଗଛ। ଏଥିରେ ଫୁଲ ଫୁଟିଛି, ଏଥିରେ ଫୁଲ ଫୁଟିଛି। ଆଉ ଇଏ ହେଉଛି ସେଇ ଗଛ, କଢ଼ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କଢ଼ ମଧ୍ୟ ହେଇଛି। ଇଏ ହେଉଛି ଧଳା ମନ୍ଦାର ଗଛ। ଏଠି ଦୁଇଟା ଗଛ ଅଛି। 6 ଇଞ୍ଚର ଦୁଇଟା ଡାଳ ଆଣିକି ମୁଁ ଆକୁ ଲଗେଇଥିଲି। ସେ ବର୍ତ୍ତମାନ ଗଛ ଏଇଟା ବଡ଼ ହେଲାଣି। ଏଥିରେ କଢ଼ ଧରିନି, ଫୁଲ ଫୁଟିନି। କଢ଼ ଧରିବ, ଫୁଲ ଫୁଟିବ ପରବର୍ତ୍ତୀ ସମୟରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଭଲ ବାସନା ଫୁଲ ଗଛ। ଆଉ ଏହାର ଧଳା ଫୁଲ ଫୁଟେ, ମଲ୍ଲି ଫୁଲ ଭଳିଆ କୁଞ୍ଚି କୁଞ୍ଚି ହେଇକି ଆର ଫୁଲ ଫୁଟେ। ଆଉ ଆକୁ ଇଏ ଫୁଲ ଫୁଟିଲେ ଦେବତାଙ୍କ, ଠାକୁରଙ୍କ ପୂଜାରେ ଲାଗେ। ଏ ଫୁଲ ନା ଆପଣମାନେ ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ତେବେ ମୁଁ ଆପଣମାନଙ୍କୁ କହିଦେଉଛି ଏ ଫୁଲ ଗଛର ନାଁ। ଏ ଫୁଲ ଗଛର ନାଁ ହେଉଛି ଗନ୍ଧରାଜ ଫୁଲ ଗଛ। ଆପଣମାନେ ମନେ ରଖନ୍ତୁ, ଗନ୍ଧରାଜ ଫୁଲ ଗଛ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି ଆଜିର ଭିଡ଼ିଓଟି। ଆଉ ତୁଳସୀ, ପାଣି କ'ଣ ବନ୍ଦ ହେଇଗଲା? ଦଉଛି। ଆଉ ଏଠି କ'ଣ ଆସୁନି? ପାଣି ବନ୍ଦ ହେଇଗଲା। ଦର୍ଶକ ବନ୍ଧୁ, ପାଣି ବନ୍ଦ ହେଇଯାଇଛି। ବର୍ତ୍ତମାନ ଫୁଲ ଗଛରେ ଦେଉଥିଲେ, ସକାଳେ ଦିଆହେଇଥିଲା ପାଣି, ବର୍ତ୍ତମାନ ପାଣି ବନ୍ଦ ହେଇଗଲା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଫୁଲ ଗଛର ଡାଳ ଆଣିକି କିପରି ଯତ୍ନର ସହିତ ଲଗେଇଛି। ସେ ଗଛ ମଧ୍ୟ ଆପଣମାନଙ୍କୁ ଦେଖିଲି। ବହୁତ ଛୋଟ ଛୋଟ ଗଛ, ଛୋଟ ଛୋଟ, ଫୁଟେ ଦେଢ଼ ଫୁଟ ଭିତରେ ଗଛ ହେଇଛି, ଏତେ ବି ନୁହଁ। କେଉଁ ଗଛ ଫୁଟେ ଦେଢ଼ ଫୁଟ ହେଇଛି, କେଉଁ ଗଛ 8-10 ଇଞ୍ଚ ହେଇଛି। ଏମିତିଆ ସବୁ ଛୋଟ ଛୋଟ, ଅତି ଛୋଟ ଛୋଟ ଗଛରେ କଢ଼ ଧରିଛି। ମୁଁ ଆପଣମାନଙ୍କୁ ଦେଖେଇଲି। ଫୁଲ ହେଲେ ମୁଁ ଆପଣମାନଙ୍କୁ ପୁନଶ୍ଚ ଦେଖେଇବି। ଆପଣମାନେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆମେମାନେ ସମସ୍ତେ ଭଲରେ ରହିବା, ମହାପ୍ରଭୁ ଜଗନ୍ନାଥଙ୍କର କୃପା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।